ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତ ଦିନେ ବରପାଲି ଧାନ ମାର୍କେଟରେ ଚାଷୀ ସଂଗଠନ ମାନଙ୍କର ନେତୃବୃନ୍ଦ ବସିକରି ଆଗାମୀ ଜାନୁଆରୀ ୨୮ ଦିନେ ବରଗଡ଼ ବନ୍ଦ ଡାକରା ଉପରେ ଆଲୋଚନା କରିଥିଲା। ଉକ୍ତ ସଭାରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନାଇଁ ହେଇପାରିଥାଇ। ପରେ ଅନେକ ମିଟିଂ ଆଲୋଚନା ପରେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ବନ୍ଦର ନିଷ୍ପତ୍ତି ନେଲା, ଯାହା ଶୁଣବେ ଆଗକେ। ସରକାରର ବିଭିନ୍ନ ନୀତି ନିୟମ, ଚାଷୀ ମାରନା ନୀତି, ଚାଷୀଙ୍କେ ଅପମାନିତ କରବାର ଭଲିଆ ଶବ୍ଦ ପ୍ରୟୋଗ, ଗୁଣ୍ଡା ଲଗାଇକରି ଚାଷୀଙ୍କେ ମାଡ଼ ମାରବାର, ସାଧାରଣ ଜନତାନୁ ଲୁଟ କରବାର ବିରୁଦ୍ଧରେ ଆସନ୍ତା କାଲି ଜାନୁଆରୀ ୨୮ ଦିନେ ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଶୁଣୁନ୍ କାଣା କାଣା ବନ୍ଦ ହେବା, ରମେଶ ମହାପାତ୍ରଙ୍କର ନିବେଦନ। ଧନ୍ୟବାଦ।
ସାରା ଓଡ଼ିଶାରେ ଯେତିକି ମାନେ ଆମର ରେଜିଷ୍ଟ୍ରେସନ ହେଇଥିଲେ, ଭେରିଫାଏ ହେଲାନ ବର୍ତ୍ତମାନ 18,91,966 ଜଣ। ସେମାନଙ୍କର ଭିତରୁ ମାତ୍ର 7 ଲକ୍ଷ ଲୋକ ଧାନ ବିକିଛନ୍। 7,06,096 ଲୋକ 30,90,084 କୁଇଣ୍ଟାଲ ଧାନ ବିକିଛନ୍, ଯେନ୍ଟାକି 37% ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସ୍ତରରେ କିଣା ବିକା ହେଇଛି।
ହଁ ରମେଶ ଆଜ୍ଞା, ଆଜି ବରପାଲି ଧାନ ମଣ୍ଡିରେ ଆପଣମାନେ ଗୋଟେ ସଭାଟେ ରଖିଲେ, ଆଗାମୀ ଦିନେ ଯେନ୍ ଆନ୍ଦୋଳନ ଆପଣମାନେ କରିବେ, କାଣା ନିଷ୍ପତ୍ତି ହେଲା, କାଣା କାଣା କଥା ହେଲେ, ଆମକୁ ଟିକେ ଜଣାବେ।
ଆଜ୍ଞା ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣା ବିକା ପ୍ରସଙ୍ଗ ଅତି ଜଟିଳ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ଯେତେବେଳେ ଆମେ ଦେଖୁଛୁ ଓଡ଼ିଶାର ଗୋଟେ ଜିଲ୍ଲା ସମ୍ବଲପୁର 84-94% ଧାନ ବିକ୍ରି କରି ପାରିଲା ପରେ ବରଗଡ଼ ଜିଲ୍ଲାରେ ଆମେ 70% ଧାନ ନେଇ ବିକିବାର ତେଲ। ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଆମେ କେବେ ଧାନ ବିକମୁ? ଧାନ ବିକିଲେ ଯାଇକି ନୂଆ ଚାଷ କରମୁ। ତାରପରେ ବି ସରକାର ଆମକୁ ଗୋଟେ ଠିକ୍ ଭାବରେ ଟ୍ରିଟମେଣ୍ଟ ନାଇଁ କଲିଆ ଭଳିଆ ଲାଗୁଛେ। ତ ତାହାକେ ନେଇକରି ବରଗଡ଼ ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଅସନ୍ତୋଷକେ ନେଇକରି ଆମେ ଆନ୍ଦୋଳନ କଲେ ନେତା ମନ୍ତ୍ରୀମାନେ ଅନେକ କଟାକ୍ଷ କରିଥିବାର ଲାଗି ସେ କଟାକ୍ଷକେ ନେଇକରି ଓଡ଼ିଶାରେ ବର୍ତ୍ତମାନ ଗୋଟେ ଦଳ, ଗୋଟେ କୃଷକ ସଂଗଠନ ଆନ୍ଦୋଳନ ଡାକରା ଦେଇଛନ୍, ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରୁ। ଆଉ ସେମାନେ 28 ତାରିଖ ସମସ୍ତ କୃଷକ ସଂଗଠନମାନଙ୍କୁ ସାମିଲ ହେବା ଲାଗି ଆହ୍ୱାନ କରିଛନ୍। ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ବିଭିନ୍ନ ବ୍ଲକ ବ୍ଲକ ଯାଇକରି ମିଟିଂ ବସୁଛୁ। ଆଜି ବରପାଲି ବ୍ଲକକେ ଆସିଥିଲୁ, ବରପାଲି ବ୍ଲକରେ ମିଟିଂ ବସିଛୁ। ଆମେ ଆଶା ରଖିଛୁ ଯେ ସରକାର ଯେନ୍ ଆମ ପ୍ରତି ଯେନ୍ ବୈମାତୃକ ମନୋଭାବ ତିଆରି କରିଛନ୍, ଏ ବୈମାତୃକ ମନୋଭାବରୁ ସେ ଉହୁରୁନ୍। ଯଦି ନା ଉହୁରିବେ, ନିଶ୍ଚିତ ଭାବରେ ଏ ଆନ୍ଦୋଳନକେ ଆମେ ସମର୍ଥନ ଦେବାର ଲାଗି ବାଧ୍ୟ ହେମୁ ଏବଂ ଆହୁରି ଦୁର୍ବାର ଆନ୍ଦୋଳନ କରବାର ଲାଗି ବି ଆମେ ପଛଘୁଞ୍ଚା ନାଇଁ ଦଉ।
ଆଚ୍ଛା, ଯାହା ଆପଣ ଏହାରେ ଚର୍ଚ୍ଚା କରୁଥିଲେ କି ପଦମପୁରରେ ସବୁଠାରୁ ଅଧିକା ଧାନ ରହିଯାଇଛି, କାଣା ଭାବୁଛନ୍?
ଆମର ବରଗଡ଼ ଜିଲ୍ଲାରେ ତିନିଟା ଆରଏମସି ଅଛି, ଗୋଟେ ଅତାବିରା ଆରଏମସି, ଗୋଟେ ବରଗଡ଼ ଆରଏମସି, ଗୋଟେ ପଦମପୁର ଆରଏମସି। ଅତାବିରା ଆରଏମସିରେ ପାଖାପାଖି 80% ଧାନ ଘିନା ବିକା ହେଲାନ ଏବଂ 75% ଧାନ ଘିନା ବିକା ବରଗଡ଼ ଆରଏମସିରେ ହେଲାନ। କିନ୍ତୁ ଯଦି ପଦମପୁର ଆରଏମସିକେ ଯିମା, ତାହେଲେ 53% ଧାନ କିଣା ବିକା ହେଇଛେ। ଯେତେବେଳେ ଆମେ ମଣ୍ଡି ଗୁଡ଼ିକ ବୁଲୁଛୁ, ପଦମପୁର ଆରଏମସିରେ 16 ଲକ୍ଷ ପ୍ୟାକେଟ ଧାନ ବର୍ତ୍ତମାନ ପଡ଼ି ରହିଛେ। ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଆକାରରେ ସେମାନଙ୍କୁ ଛାଡ଼ି ଦିଆଯାଇଛେ। ସେମାନେ ମାତ୍ର ଏକଡ଼େ ଜମିକେ 13 କୁଇଣ୍ଟାଲ ଧାନ ବିକୁଛନ୍। ସେଟା ବି ଇ ସିଜନ ଭିତରେ ଏତେ ଲେଟ୍ ହେବାର ଲାଗି ଚାଷୀମାନେ ବାଧ୍ୟ ହୋଇକରି 1300 1500 ଭିତରେ ଧାନ ସେମାନେ ବିକ୍ରି କରିଦେଉଛନ୍। ତ ତେଣୁ କରିକରି ସେମାନଙ୍କର ପ୍ରତି ଯେନ୍ ଅବହେଳା ହେଇଛେ, ଅନ୍ୟାୟ ହେଇଛେ, ତାର ପ୍ରତିବାଦରେ ତ ସେମାନେ ଗୋଟେ ଭୟଙ୍କର ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ହେଇ ସାରିଲେନ।
କାଣା ଲାଗୁଛି ଆପଣଙ୍କର, ସେନେ ତାଙ୍କ ସରକାରର ଏମଏଲଏ ନାଇନ କହିକିରି ହଇରାଣ କରାଯାଉଛି?
ନିଶ୍ଚିତ ଭାବରେ ଆମେ ସେଟାକେ ବି ଡାଉଟ୍ କରାଯାଇ ପାରବା, କିନ୍ତୁ ସେଟା ଗୋଟେ ଉପେକ୍ଷିତ ଅଞ୍ଚଳ ହେଇଥିବାର ଲାଗି, କଲେକ୍ଟର ଅଫିସ କି ଏନ୍ଏଚ୍ ନାଇଁ ଥିବାର ଲାଗି ସେମାନଙ୍କୁ ଏତେ ଅବହେଳା କରାଯାଉଛେ। ଆଉ ବିଭିନ୍ନ ସମୟରେ ପଦମପୁର ଅଞ୍ଚଳକେ ଅବହେଳା କରାଯାଇଛେ। ସେଥିଲାଗି ତ ପଦମପୁର ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ବି ଦାବି କରୁଛନ୍। ତ ମୋଟାମୋଟି ଯଦି ଦେଖମା, ଅବହେଳିତ ଅଞ୍ଚଳକେ ସରକାର ମାନେ କର୍ଣ୍ଣପାତ କରବାର କଥା, ତାଙ୍କର ସମସ୍ୟାର ସମାଧାନ କରବାର କଥା।
ବର୍ତ୍ତମାନରେ ଆପଣ ଦେଖୁଥିବେ ଯେ ବିଭିନ୍ନ ଦଳ, ଯେନ୍ଟାକି କଂଗ୍ରେସ ହେଲା, ବିଜେଡି ହେଲା, ଆପ୍ ପାର୍ଟି ହେଲା, ଇମାନେ ବି କୃଷକ ସଂଗଠନ ଚାଷୀ ସମାବେଶ କରିକିରି ପ୍ରତିବାଦ କରୁଛନ୍। ବେଲେ ଇଟାକେ ଆପଣ କେନ୍ ଆକାରରେ ଗ୍ରହଣ?
ନିଶ୍ଚିତ ଭାବରେ କରବାର କଥା ଆଜ୍ଞା, କାରଣ ରାଜନୈତିକ ଦଳ ବୋଲେ କାଣା, ଯେନ୍ ସମସ୍ୟା ଗୁଡ଼ିକ ଅଛି ତାହାକେ ଲୋକଲୋଚନକେ ଆଣବାରଟା, ସରକାର ଉପରେ ପ୍ରେସର କ୍ରିଏଟ୍ କରବାଟା, ଏଇଟା ହଉଛି ଦଳମାନଙ୍କର ଚରିତ୍ର। ତ ନିଶ୍ଚିତ ଭାବରେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ ସେଟା ବହୁତ ଭଲ ହେ, ଆହୁରି ଭୟଙ୍କର କରବାର କଥା। ଆଉ ଏଇ ଯେନ୍ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ ସେଟା ବିଧାନସଭାରେ ବି ମାନେ ପ୍ରତିଫଳିତ ହେବାର କଥା।
ଆଚ୍ଛା, 3100 ଟଙ୍କାର ହଲ୍ଲା ତ ବହୁତ ହେଲା। 3100 ଟଙ୍କା ଶୁନିକରି ଚାଷୀମାନେ ଭୋଟ ବି ଦେଇଦେଲେ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ସେ 31 100 ଟଙ୍କା ପ୍ରତିଫଳିତ ହଉଛେ, ପୁରା ଚାଷୀମାନଙ୍କୁ ମିଳୁଛେ। କାଁ କରି ଇଆଡ଼େ 150 କୁଇଣ୍ଟାଲ କରିଦେଲେନ, ଶୁଣବାକେ ମିଳୁଛି ଯେ ଆଗାମୀ ଦିନେ 100 କୁଇଣ୍ଟାଲ କରିଦେବେ ବେଲେ ବାକି ଯେନ୍ ଧାନ ରହିଯାଇଛି ବଲକା ଧାନ, ସେଟା କମ ରେଟ୍ରେ, ଅଣ୍ଡର ରେଟ୍ରେ ବିକବେ ଚାଷୀମାନେ।
ଆପଣ ଜାଣିଛନ୍ ଆଜ୍ଞା, 150 କୁଇଣ୍ଟାଲ କହୁନ୍, 100 କୁଇଣ୍ଟାଲ କହୁନ୍, 50 କୁଇଣ୍ଟାଲ କହୁନ୍, ବରଗଡ଼ର ଚାଷୀ ଥରେ ଯଦି ମନ ବନେଇଦେଲେ, ଯେନ୍ ପ୍ରକାର ଆନ୍ଦୋଳନ ହେସି, ସରକାର ଆଣ୍ଠୁ ପାରିକରି ତାହାକେ କାନ ଧରିକରି ସ୍ୱୀକାର କରାର ଲାଗି ବାଧ୍ୟ ହେସନ୍। ମୋଟାମୋଟି ଯଦି କହେମା, ଆଜି ଇ ଆନ୍ଦୋଳନ ଇ 150 କୁଇଣ୍ଟାଲରୁ ଅଧିକ ଯେନ୍ ଚାଷୀମାନେ ଅଛନ୍ ତାକର ଲାଗି ବି ହେ, ଯେନ୍ମାନେ ଟୋକନ ନୁହେଁ ପାନ୍ ତାକର ଲାଗି ବି ହେ, ଏବଂ ଯେନ୍ମାନେ କମ୍ ଟୋକନ ପାଇଛନ୍ ତାକର ଲାଗି ବି ହେ। ମୋଟାମୋଟି ଯଦି କହେମା, ଆନ୍ଦୋଳନକେ ସରକାର ଡରସନ୍, ଆନ୍ଦୋଳନର ଭାଷାକେ ବୁଝସନ୍ ଏବଂ ଆନ୍ଦୋଳନ ହେଲେ ସରକାର ବାଧ୍ୟ ହେଇକରି ତାଙ୍କର ଦାବିକେ ପୂରଣ କରସନ୍। ଯଦି ଆମେ ଦେଖମା 2300, 3100 ଟଙ୍କାକେ, 3100ର ଘଟଣାଟା ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କିଛି ମଣ୍ଡିକେ ଛାଡ଼ିଦେଲେ ପ୍ରାୟ ଜାଗାରେ 4 କେଜି, 5 କେଜି କଟନୀ ଛଟନୀ ହଉଛେ। ଠିକ ଭାବରେ ଚାଷୀମାନେ ପାଇ ନାଇଁ ପାରବାର୍। ଯଦି ଦଲାଲ ମୁକ୍ତ ହେତା, ତାହେଲେ ଚାଷୀମାନେ ଠିକ ଭାବରେ ପଇସା ପାଇପାରତେ, ସରକାରଙ୍କର ଯେନ୍ ଉଦ୍ଦେଶ୍ୟ ଅଛେ ସେ ସଫଳ ହେଇପାରତା। କିନ୍ତୁ ଯେନ୍ ମଣ୍ଡିକେ ଯିବେ, କଟନୀ ଛଟନୀ ଏବଂ ଦଲାଲ ଲାଗି ପ୍ରକୃତରେ 3100 ଟଙ୍କା ବି ଚାଷୀ ପାଇ ନାଇଁ ପାରବାର୍।
ସଭେ କହେସନ୍, ଚାଷୀ ବି କହେସନ୍, ଚାଷୀ ନେତାମାନେ ବି କହେସନ୍, ନେତାମାନେ ବି କହେସନ୍ ଦଲାଲ। ଦଲାଲ କିଏ, ଟିକେ ଆମକୁ ପରିଭାଷିତ କରିବେ?
ନିଶ୍ଚିତ ଭାବରେ ଆଜ୍ଞା, ଦଲାଲ ବୋଲବାର ଶବ୍ଦଟା ଜାଣି ଶୁଣିକରି ସରକାର ମାନେ ତିଆରି କରୁଛନ୍, ଯେନ୍ ମାନେ କି ଚାଷୀ ଏବଂ ମଧ୍ୟସ୍ଥି କାମ କରୁଛନ୍, ତାହାକୁ ଆମେ ଦଲାଲ ବୋଲିକରି ଶବ୍ଦଟି ବ୍ୟବହାର କରୁଛୁ। ଆଜି ଯଦି ଦେଖିବେ, ଯେତେବେଳେ ଫୁଡ ପ୍ରୋକ୍ୟୁରମେଣ୍ଟ ପଲିସିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲା ଯେ ଧାନ ବିକବା ଚାଷୀ, ଧାନ ଘିନବା ସଂସ୍ଥା, କିନ୍ତୁ ସେ ଧାନକେ ପିସବାର ଲାଗି ଆମେ ମିଲ୍କେ ପଠାମା, ମିଲ୍ର ଏଜେଣ୍ଟ ସେ ଜାଗାରେ ରହିବାର କଥା। ଏଜେଣ୍ଟ ନାଇଁ ଚାହିଁଲେ ସେ ଧାନ ନାଇଁ ଯାଏ ଏବଂ ମିଲ୍କେ ନାଇଁ ଗଲେ, ଦସ୍ତଖତ ନାଇଁ ଦେଲେ ଚାଷୀ ନାଇଁ ପାନ୍। ମୋଟାମୋଟି ଇ ଯେନ୍ ରହସ୍ୟଟା ଗୁନ୍ଥି ଗଲେ, ସେ ଜାଗାରେ ଦଲାଲ ସୃଷ୍ଟି ହଉଛନ୍। ଯଦି ଆମର ସଂସ୍ଥାମାନେ ଧାନ ଘିନୁଛନ୍, ତାହେଲେ ମିଲ୍ର କୌଣସି ଆବଶ୍ୟକତା ନାଇଁନ। ମିଲ୍ର ଆବଶ୍ୟକତା ନାଇଁ ଥିବାର ଲାଗି ଏଜେଣ୍ଟ ମାନେ ଯଦି ଆମର ମଣ୍ଡି ଭିତରକେ ନାଇଁ ଆଇତେ, ତାହେଲେ ଦଲାଲ ଶୂନ୍ୟ ହେଇଯାତା। ଜାଣି ଶୁଣିକରି ଇ ଯେନ୍ ମଧ୍ୟସ୍ଥି ମାନଙ୍କୁ, ଦଲାଲ ମାନଙ୍କୁ ସରକାର ମାନେ କ୍ରିଏଟ କରୁଛନ୍। ଇମାନେ ଗୋଟେ ଗୋଟେ ମିଲ୍ ମାନଙ୍କର ଏଜେଣ୍ଟ, ସେମାନେ 2 କେଜି, 5 କେଜି କଟନୀ ଛଟନୀ ଦେଲେ କି ଧାନ ଉଠାଉଛନ୍। ତ ତେଣୁ କରିକରି ଦଲାଲ ଶବ୍ଦଟା ସେମାନଙ୍କର ଲାଗି ପ୍ରଯୁଜ୍ୟ ହଉଛି।
ଆଚ୍ଛା, ଆଗାମୀ ଦିନେ ଯେନ୍ ଆପଣଙ୍କର ବନ୍ଦ ଡାକରା ହେବା କି ଯାହା ବି କରବେ ବେଲେ ରୂପରେଖା କାଣା ରହବା ତାର କହିବେ?
ବର୍ତ୍ତମାନ ଆମର
ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆସନ୍ତା ବରଗଡ଼ ବନ୍ଦ ଡାକରା ଦିଆଯାଇଛେ। ଆପଣମାନେ ଜାଣିଛନ୍ ଯେ କୃଷିମନ୍ତ୍ରୀ ଚାଷୀମାନଙ୍କୁ ସମସ୍ୟାର ସମାଧାନ ପରିବର୍ତ୍ତେ ଚାଷୀମାନଙ୍କୁ ବହୁତ ଅଫେଣ୍ଡେଡ଼ କରୁଛନ୍। ବିଭିନ୍ନ ମଞ୍ଚରେ ବିଭିନ୍ନ ପ୍ରକାର ଆଳ ଲଗେଇକରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚରେ ନଟଙ୍କି କରୁଛନ୍ ବୋଲିକରି ଯେନ୍ କହିଲେ, ତାହାକେ ନେଇକରି ଯେତେବେଳେ ପ୍ରତିବାଦ କରାଗଲା, ଆମର ସୋନପୁରରେ ସେଇ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ପିଟାଗଲା ଏବଂ ବରଗଡ଼ର ଚାଷୀମାନେ କ୍ୟାନ୍ସରର ବାହକ ବୋଲିକରି ସେଇ ମଞ୍ଚରେ କହୁଛନ୍। ତାର ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଯେନ୍ ଚାଷୀମାନେ ଆନ୍ଦୋଳନ କରୁଛନ୍, ସେମାନେ ଚାଷୀମାନଙ୍କର ଶତ୍ରୁମାନ ବୋଲିକରି କହୁଛନ୍। ଗୋଟେ ନିରବଚ୍ଛିନ୍ନ ଆନ୍ଦୋଳନକେ, ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନକେ ସେମାନେ ଯଦି ଇ ପ୍ରକାର ଆଖ୍ୟା ଦେବେ ଏବଂ ଦବାବାର ଲାଗି ଉଦ୍ୟମ କରିବେ, ତାହେଲେ ନିଶ୍ଚିତ ଭାବରେ ତାର ବିସ୍ଫୋରକ ରୂପ ଦେଖବାର୍ ଲାଗି ସେମାନେ ବାଧ୍ୟ ହେବେ। ଆସନ୍ତାକାଲି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛେ। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦଉନ୍। ମନ୍ତ୍ରୀ ପଦରେ ରହିବାର କୌଣସି ଯୋଗ୍ୟତା ତାଙ୍କର ନାଇଁନ। ଦ୍ୱିତୀୟ ଦାବି ହେଉଛି ଧାନ କିଣାବିକା ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଅଚଳାବସ୍ଥା। ପଦମପୁର ଅଞ୍ଚଳରେ 16 ଲକ୍ଷ ପ୍ୟାକେଟ୍ ଧାନ ମଣ୍ଡିମାନକେ ପଡ଼ିଛେ। ବିଭିନ୍ନ ଚାଷୀମାନଙ୍କ ଟୋକନ ନୁହେଁ ଆସେ ତେଲ ଟୋକନ ଦେଇକରି ତୁରନ୍ତ ଧାନ କିଣାଯିବା ବ୍ୟବସ୍ଥା କରୁନ୍। 3 ନମ୍ବର କଥା ହେଉଛି ପଲ୍ୟୁସନ୍କେ ନେଇକରି ଆପଣ ଦେଖୁଥିବେ, ସାଧାରଣ ସାଧାରଣ ଲୋକଙ୍କର ପଲ୍ୟୁସନ୍ ନାଁରେ, ପ୍ରଦୂଷଣ ନାଁରେ ହଜାର ହଜାର ଟଙ୍କା ଜରିମାନା କଟାଯାଉଛେ, ଯାର୍ ଫଳରେ କି ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ପଡ଼ିଥିଲେ ବି ତାକୁ ଅସୁଲ କରି ନାଇଁ ପାରବା। ତ ତେଣୁ କରିକରି ପଲ୍ୟୁସନ୍ ନାଁରେ ସାଧାରଣ ଲୋକଙ୍କୁ ଲୁଣ୍ଠନ କରବାର ସମ୍ପୂର୍ଣ୍ଣ ବନ୍ଦ କରୁନ୍ ଏବଂ ସ୍ମାର୍ଟ ମିଟର ଆଉ 300 ୟୁନିଟ୍ ବିଦ୍ୟୁତ, ବର୍ତ୍ତମାନ ଯେନ୍ ସରକାର ଅଛନ୍ ତାଙ୍କର ପ୍ରତିଶ୍ରୁତି ଥିଲା ସ୍ମାର୍ଟ ମିଟର ନାଇଁ ଲାଗେ ଏବଂ 300 ୟୁନିଟ୍ ବିଦ୍ୟୁତ ମାଗଣା ଦିଆଯିବା ବୋଲିକରି। କିନ୍ତୁ ବିଦ୍ୟୁତ କାଣା ମାଗଣା ଦେତେ? ସ୍ମାର୍ଟ ମିଟର ଲଗାବାର ଲାଗି 735 କୋଟି ଟଙ୍କା ଟାଟା କମ୍ପାନୀକେ ଦେଇ ଦେଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ସବୁ ଘରେ ସ୍ମାର୍ଟ ମିଟର ଲାଗ୍ବା ଆଉ ବିଦ୍ୟୁତ ବିଲ୍ ନାଇଁ ଦେଲେ 15 ଦିନ ଭିତରେ ଲାଇନ୍ କଟବା ବୋଲିକି ଯେନ୍ କଥା କହୁଛନ୍, ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ କହିବାର୍ ଲାଗି ଚାହୁଁଛୁ ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରାଯାଉ, ବନ୍ଦ କରାଯାଉ ଆଉ 300 ୟୁନିଟ୍ ସାଧାରଣ ଲୋକଙ୍କୁ ମାଗଣା ଦେବାର ସାଙ୍ଗେ ସାଙ୍ଗେ ଆମର ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ଆସନ୍ତା କାଲି 28 ବୁଧବାର ଦିନର ସକାଳ 6 ବଜେନୁ 2 ବଜେ ପର୍ଯ୍ୟନ୍ତ ସାରା ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଆଉ ସରକାରୀ ଅନୁଷ୍ଠାନ, ତାର ସାଙ୍ଗେ ସାଙ୍ଗେ ଅଖ ଚକ ସବୁ ବନ୍ଦ କରବାର ସାଙ୍ଗେ ସାଙ୍ଗେ ସମସ୍ତ ଦୋକାନ ବଜାର ବନ୍ଦ କରବାର ଲାଗି ଆମେ ଅପିଲ କରୁଛୁ, ଅନୁରୋଧ କରୁଛୁ। ଆଉ ସମସ୍ତେ ବନ୍ଦ କରି କରି ଆସୁନ୍, ଇ ହକ୍ ଅଧିକାର ଲଢ଼େଇରେ ସମସ୍ତେ ସାମିଲ ହେମା। ଆଉ ସରକାର ଯେନ୍ ଜନବିରୋଧୀ ଆଇନ ଗୁଡ଼ିକ ଆନୁଛନ୍, ସାଧାରଣ ଲୋକଙ୍କୁ ଲଦି ଦଉଛନ୍, ତାର ବିରୁଦ୍ଧରେ ଆମେ ଏକତ୍ରିତ ଲଢ଼େଇ କର୍ମା। ସମକୁ ଜୁହାର, ସମକୁ ଧନ୍ୟବାଦ।